ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଚାର୍ଜସିଟ୍ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। କମ୍ପାନୀର ନିର୍ଦ୍ଦେଶକ ଅଞ୍ଜନ ବଳିୟାର ସିଂ, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ସେଭଳି ନବଦିଗନ୍ତର ଚାରୋଟି କମ୍ପାନୀ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି, ଯେଉଁଥିରେ 2 କୋଟି 15 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ସହିତ ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ଉଲ୍ଲେଖ ରହିଛି। ଏହା ଉପରେ ଅଭିଯୁକ୍ତଙ୍କୁ କୋର୍ଟ ପକ୍ଷରୁ ସମନ କରାଯିବ। ପରବର୍ତ୍ତୀ ସମୟରେ ଟ୍ରାଏଲ୍ ହେବ। 2021ରେ ଇଡି ଏହାର ତଦନ୍ତ ମାମଲା ହାତକୁ ନେଇଥିଲା। ପୂର୍ବରୁ ସିବିଆଇ ଏ ମାମଲାରେ 2015 ଏବଂ 2017 ମସିହାରେ ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ଏହାର ଶୁଣାଣି ଚାଲିଛି। ଅଧିକ ସୁଧର ଲୋଭ ଦେଖାଇ ନବଦିଗନ୍ତ କମ୍ପାନୀ ଲୋକଙ୍କ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା।